ଏଠି ଦେଖନ୍ତୁ, ଆମର ୱାସିଂ ମେସିନ୍ରୁ ଏତିକି ଲୁଗା ହିଁ ବାହାରିଛି। ଇଏ ଶୁଖିବ, ତାକୁ ଶୁଖାଯିବ। ଆଉ ଜାଗା ଆମର ନାହିଁ କୋଉଠି ଶୁଖିବା ପାଇଁ। ଦେଖନ୍ତୁ କେମିତି ସବୁଆଡ଼େ ପଡ଼ିଛି ଲୁଗା। ତ ଏକୁ ଟିକେ ଖରା ହେଲେ ବି ଏକୁ ଟିକେ ପାଲଟେଇ ଦେବା। ଦେଖନ୍ତୁ, ପା ପୋଛ ସବୁ ଜିନିଷ କାହିଁକି ଏତେ ସଫା ହେଇଛି, ତ ଆପଣଙ୍କୁ ନିହାତି ଏଇଟା କହିବା ପାଇଁ ପଡ଼ିବ। ଇଆଡ଼େ ସୋଫା କଭର ଗୁଡ଼ା ଖସିଗଲାଣି, ତୋଳିଦେବା ବି ଲୁଗା। ଦେଖନ୍ତୁ କେତେ ସାରା ଲୁଗା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏତେ ସବୁ ସଫା ହେବାର କାରଣ ହେଲା ମାଆଙ୍କ ବର୍ଷିକିଆ ଆଉ 3-4 ଦିନ ଅଛି, ତ ଆମକୁ ନିହାତି ଏଇଟା ସବୁ ସଫାସଫି କରିବା ପାଇଁ ପଡ଼ୁଛି। ଦେଖନ୍ତୁ, ସବୁ ଚଟେଇ ପର୍ଯ୍ୟନ୍ତ ସବୁ ସଫା ହେଇଯାଇଛି। କେତେ ଜୋର ପବନ ଦଉଛି। ଆମ ଗଛରୁ ଗୋଟେ ଗୋଟେ ଆମ୍ବ ପଡୁଛି ଖସିକି। ତ ଯାହା ଯେମିତି ସବୁ ତୋଳିଦେବି, ପୁଣି ୱାସିଂ ମେସିନ୍ ଲୁଗା ସବୁ ଶୁଖା ହବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୁ, ରାନୁଗୁଡ଼ିଆ ଏଣ୍ଟରଟେନମେଣ୍ଟକୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଫ୍ରେଣ୍ଡସ୍ ଆସନ୍ତୁ, ସମସ୍ତେ ଯୋଗ ଦିଅନ୍ତୁ ଏଇ ଚ୍ୟାନେଲରେ, ଆଉ ଚ୍ୟାନେଲକୁ ଢେର ସାରା ଭଲ ପାଇବା ବି ମଧ୍ୟ ଦିଅନ୍ତୁ। ଆଉ ଆଜିର ଭିଡ଼ିଓ ହିଁ ମୁଁ ଷ୍ଟାର୍ଟ କରିଦେଲି ଶାଗ ବଛା ପାଖରୁ। ଏଇ ଶାଗଟା ହିଁ ଜାଣିଥିବେ କି ଶାଗ, ଯଦି ନ ଜାଣିଛନ୍ତି ତାହେଲେ ଆପଣମାନଙ୍କୁ କହିଦେଉଛି, ଏଇଟା ହେଲା ସୁନସୁନିଆ ଶାଗ। ଆଉ ସବୁ ପଟରେ ତ ଏଇଟା ଆଭେଲେବଲ୍ ମିଳେନି, କିନ୍ତୁ ଏଠି ବି ମିଳେନି। ତ ଆଜି ହିଁ ମିଳିଯାଇଛି, ଯେହେତୁ ସାର୍ ଯାଇଥିଲା ମାର୍କେଟ ଆଣି ଆସିଛନ୍ତି। ମୋର ପ୍ରେସର ହୁଇସିଲ୍ ମାରିଲାନି, ମୁଁ ଟିକେ ବନ୍ଦ କରିଦେଇକି ଆସେ। ଆଜି କିନ୍ତୁ ମୁଁ ଗାଧେଇକି ଷ୍ଟାର୍ଟ କରିଦେଇଛି ବ୍ଲଗ୍। ଠାକୁର ଘରକୁ ଯାଇନି କି କିଛି ବି ଖାଇବା ଖାଇନି, କାହିଁକିନା ବହୁତ ଗୁଳୁଗୁଳି ଆଉ ଗରମ ବି ବହୁତ ହେଉଛି। ସାର୍ ଯାଇଥିଲେ ମାର୍କେଟକୁ, କହିଲେ, ମୁଁ କହିଥିଲି ଯେ ଶାଗ ଆଣିବା ପାଇଁ ଯାହା ଶାଗ, ସେ ପଚାରିଲେ ଯେ କି ଶାଗ, ମୁଁ କହିଲି କି କି ଶାଗ ଅଛି, କହିଲେ ସୁନସୁନିଆ ଶାଗ କଥା ଯେହେତୁ କହିଲେ। ତ ଫ୍ରେଣ୍ଡସ୍, ବହୁତ ବଡ଼ କଥା ଯେ ମୋ ବାପଘର ଗାଁରେ ତ ଏଇଟା ସବୁ ଏଭେଲେବଲ୍ ହିଁ ମିଳିଯାଏ। ତ ଏଠି ହିଁ ଏଇ ଶାଗଟା କାହିଁ ମୁଁ 6 ବର୍ଷ ହେଲା ଆସିଲିଣି, ଥରେ ବି ଖାଇନି। ଆଉ ତ ଯାହା ହେଉ ଆଜି ମିଳିଯାଇଛି। ଆଉ ଘରକୁ ଯେଉଁ ସମୟରେ ମୁଁ ଯାଏ ତ ସେଇ ସମୟରେ ସେତେବେଳେ ଶାଗ ମିଳେନି। ଏଇଟା ଠିକ୍ ଖରା ଦିନରେ ବହୁତ କଳମ ଆଉ ସୁନସୁନିଆ ତ ଆମ ସେପଟେ ବହୁତ ମିଳେ, ବାଡ଼ି ଘର ସବୁବେଳେ ପାଇଁ। ତ ଚାଲନ୍ତୁ ଆଜି କ'ଣ କ'ଣ ସବୁ ଦିନଟା କେମିତି ରହୁଛି। ବହୁତ ବ୍ୟସ୍ତରେ ରହିବ ଦିନ, କାହିଁକିନା ଯେହେତୁ ମାଆଙ୍କର ବର୍ଷିକିଆ ଆସିଲାଣି। ଆଉ ଦେଖନ୍ତୁ, ସବୁ ସମୟରେ ଗୁଡ଼ିଆ ପାଖରେ ଅଛି। ଏ ପାଠ ପଢିବନି ବୋଧେ ଲାଗୁଛି, ବୋଧେ ସବୁ ପାଇଁ କାମରେ ହିଁ ଲାଗିଲା। ଆଉ ପାଠ ପଢିବ ନା ଏଇସବୁ କଥା। କିନ୍ତୁ ଆଉ ଗୋଟେ ଦେଖନ୍ତୁ, ପଲିଥିନ୍ ଗୋଟେ ହେଲା 10 ଟଙ୍କା। ତ ଆଉ ଗୋଟେ ପଲିଥିନ୍ ଅଛି, ଏକୁ ମୁଁ ଷ୍ଟୋର କରି ରଖିଦେବି କାଲି ପାଇଁ। ଆଉ ଆଜି ଗୋଟେ ପଲିଥିନ୍ ଆମ ସମସ୍ତଙ୍କୁ ହିଁ ହେଇଯିବ ଠିକ ସେ। ଏମିତି ହିଁ କଥା। ଚାଲନ୍ତୁ ଆଜିର ଦିନ କେମିତି କଟୁଛି ଆପଣମାନଙ୍କ ସହିତ ଦେଖାଯାଉ। ଆଉ ଆପଣମାନଙ୍କୁ କହି ରଖୁଛି, ତ ଆପଣମାନେ ଯଦି ଆଜିର ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ କି ଆମର ଯେଉଁ ଭିଡ଼ିଓ ଗୁଡ଼ିକ ପୋଷ୍ଟ ହେବ ଆପଣମାନେ ଖୁବ୍ ଜଲ୍ଦି ପାଇପାରିବେ। ଆଉ ସମସ୍ତଙ୍କୁ ମୋର ଢେର ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା। ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ସମସ୍ତଙ୍କୁ ଭଲରେ ହିଁ ରଖିଥାନ୍ତୁ। ଆଉ ଏମିତି ହିଁ କଥା, ଆମେ ବି ଖୁସିରେ ରହୁ, ଆପଣମାନେ ସମସ୍ତେ ବି ଖୁସିରେ ରୁହନ୍ତୁ। ଏ ଚ୍ୟାନେଲ ମାଧ୍ୟମରେ ମୋର ବହୁତ ବି ଫ୍ରେଣ୍ଡସ୍ ହେଇସାରିଲେଣି, ଆପଣମାନେ ବି ମୋ ସହିତ ବନ୍ଧୁ କିମ୍ବା ଫ୍ରେଣ୍ଡ ବି କରିଦିଅନ୍ତୁ। ଏଠି ଦେଖନ୍ତୁ ଶାଗ କେତିକି ଥିଲା, ତା ନାଡ଼ି କେତିକି ବାହାରିଛି, ଏଗୁଡ଼ା ସବୁ ବାଛିଦେଲି। ଆଉ ଶାଗ ଦେଖନ୍ତୁ ପୁରା ଫାଇନ୍ ଭାବରେ ହେଇଯାଇଛି, ଖାଲି ଧୁଆ ହବ, ଭଜା ହବ। ଏଠି ଦେଖନ୍ତୁ କଲରା ଭଜା, ତ ତା ସହ ହେଲା ସୁନସୁନିଆ ଶାଗ ଭଜା, ପିଆଜ ଦିଆ ହେଇକି ଭଜା ହେଇଛି। ତ ତା ତଳେ ଅଛି ସୋୟାବିନ୍ ଆଳୁ ତରକାରୀ, ତା ତଳେ ଅଛି ଡାଲି। ତ ଏଠି ଭାତ ହିଁ ବସିଛି। ଆଉ ଆଜିର ଦିନ ଏତେ ବ୍ୟସ୍ତ ଭିତରେ ସବୁ ସଫାସୁଫି ସବୁ ହେଇଛି, ଆପଣମାନେ ଦେଖିବେ ବହୁତ ବ୍ୟସ୍ତ। ବର୍ଷିକିଆ ପାଇଁ ଆସିଲାଣି ବର୍ଷିକିଆ।